ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଉ ଗୋଟେ ବ୍ଲଗ୍ରେ। ଆସନ୍ତୁ, ଆଜି ତ ପ୍ଲିଜ୍ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, କେହି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ପିଲାମାନେ ତ କେହି ନଥିଲେ, କାଲି ସମସ୍ତେ ଆସିଥିଲେ ହେରି। ଏଇଠି ସବୁ ବୁଲୁଛନ୍ତି। ମୋ ଘର ଗହଳି ହେଉନଥିଲା, ମୋ ଘର ଗହଳି ମାନେ ଆସିଲେ ହେରି। ଏଇଠି ଝିଅ, ପୁଅ। ଖୋଲୁନୁ। କାଲି ବୋଉ ଆଣିଥିଲା ନଳି, ମୁଁ ସେମାନଙ୍କୁ ଠାକୁର ପୂଜା କରିନି। ଗାଧେଇକି ଆସିକି ଘର ଫର ପୋଛାପୋଛି କରିକି ଠାକୁର ଘର ହେରିକା ବସିଥିଲି। ମୁଁ ତାଙ୍କୁ କହିଲି, ସେ ପୁଅ ଖାଇ ଦେଇଛି ସକାଳୁ ଛତୁଆ, ଆଉ ତାଙ୍କୁ ନଳି ଦେଇ ଦେଇଛି। ବୋଉ କାଲି ଆଣିଥିଲା ନଳି, ସେମାନେ ଖାଉଛନ୍ତି। ମୁଁ ଯାଉଛି ଠାକୁର ପୂଜା କରିବି, ଆଜି ରୋଷେଇ। ଆଉ ଜାଣିଥିବେ, ମୋ ପୁଅ ନଥିଲା, ମୋତେ କେତେ ମାନେ ଇଏ ଲାଗୁଥିଲା। ମାନେ ଗୋଟେ ଛୁଆ ପାଖରେ ନଥିଲେ କେମିତି ଲାଗେ, କେମିତି ମୋତେ 3 ଦିନରେ ମୁଁ ପୁରା ଅନ୍ଧାର ଲାଗିଲା। ଘର ପୁରା ଖାଲି, ମୋତେ ଖାଇବାକୁ ଇଚ୍ଛା ହେଲାନି ନା କିଛି କରିବାକୁ ହିଁ ଇଚ୍ଛା ହେଲାନି। ଆଉ ଏଇଠି ସବୁ ଅଛନ୍ତି। ଘର ଦେଖନ୍ତୁ, ପୁରା ଅଳିଆ ଗଦା କରିସାରିଲେଣି ଆସୁ ଆସୁ। ହଉ ପଛେ ଅଳିଆ ଗଦା ମୋ ଘର, କିନ୍ତୁ ମୋ ଛୁଆ ମୋ ପାଖରେ ରହିଥାନ୍ତୁ। ଆଉ କାଲିଠୁ କିନା ମୋ ହଜବେଣ୍ଡଙ୍କର ମୋର ପୁରା ଝଗଡ଼ା ଲାଗିଯାଇଛି, ପୁରା ଜୋରେ କଥାବାର୍ତ୍ତା ହେଉନି ମୁଁ। ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଜି ତାଙ୍କର ଛୁଟି, ଆଜି ତ ପୁରା କାଳେ ମାଡ଼ ଲାଗିଯିବୁ। ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି ଆଜି। ଆଉ ଘରେ ରହିଲେ ମାନେ ତ ବେଶୀ କଳି ଲାଗେ ଆଜି ନିହାତି। ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କିଏ କାହାଠୁ ଜିତୁଛି। ଚାଲିଛି, ଟିକେ ଦିଅଁ ପୂଜା କରିଦେ। ଆଜି ତ 1 ତାରିଖ, ତାଙ୍କର ଛୁଟି, ସେ ଅଛନ୍ତି। ଆଉ ମାନେ ପରଟା ଯାଉଛି ଟିକେ, ଆଜି ତ ଡେରି ହେଇଗଲା ଆସିକି, ଟାଇମ୍ ଆସିକି 10ଟା ପରେ ହେବଣି। ମୋର ତ ଆଜି ଗୁରୁବାର, ମୁଁ କିଛି ବି ଖାଇବିନି। ମୁଁ କହିଲି ପରଟା ଯାଉଛି 2ଟା କରିଦେବି। ସେ ଢାବା ଆଡ଼େ ଯାଇଛନ୍ତି, ଆଇଲେ ଆଉ ଖାଇବେ ଯାହା ହେଲେ। ପରଟା କରିଦେବି 2ଟା, ସିଏ ଖାଇବେ ଆଉ ମୁଁ ଖାଇବି। ଆଉ ଏଇ ଚକଟୁଛି ଅଟା। ଆଉ ଏଠି ତ ଉଷୁନା ଭାତ ବସିଛି, ଏଇଟା ଉଷୁନା ଭାତ ବସେଇଛି। ଆଉ ମୋ ପାଇଁ ସେପଟେ ଅରୁଆ ଭାତ ବସେଇଛି। ମାନେ ଏକାଳେକେ ଅରୁଆ ଭାତ କରିଦେଇ ସମସ୍ତଙ୍କ ପାଇଁ, କିନ୍ତୁ ସେ ଅରୁଆ ଭାତ ଖାଇଲେ ତାଙ୍କର ପେଟ କଣ ହେଉଛି ବୋଲିକା ଏଠି ଅରୁଆ ଭାତ ମୋ ପାଇଁ ବସିଛି। ସମସ୍ତଙ୍କ ଏକାଳେ ଅରୁଆ ଭାତ କରିଦିଏ, କିନ୍ତୁ ଅରୁଆ ଭାତ ଖାଇଲେ ତାଙ୍କର ଗ୍ୟାସ୍ ହେଇକି ପେଟ କଣ ହେଉଛି। ସେଥିଲାଗି ମୁଁ କହିଲି ହଁ ହଉ, ତମ ପାଇଁ ଅଲଗା ମୁଁ ଉଷୁନା କରିଦେବି, ପୁଅ ବି ଖାଇବ। ଆଉ ତାଙ୍କ ପାଇଁ ଉଷୁନା ଭାତ ବସିଛି, ମୋର ଅରୁଆ। ଆଉ ଚାଲ ଜଲ୍ଦି ଜଲ୍ଦି ରୁଟି କରିଦିଏ। ଦେଖନ୍ତୁ ମୁଁ ପରଟା କେମିତି ବନ୍ଦ କରୁଛି। ମାନେ ଗୋଟେ ମୁଁ 2ଟା ଲେଖା ଏକାଥରେ କରିଦେଉଛି। ଟାଇମ୍ ତ ଆସିକି ପୁରା 11ଟା ହେଇଗଲାଣି। ଭାବିଲି ଜଲ୍ଦି ପୁରା କରିଦେବି, ଜଲ୍ଦି କଲେ ଖାଇଦେବୁ ଜଲ୍ଦି। ଆଉ 11ଟା ହେଲାଣି ନା, ଆଜି ପୁରା ଡେରି ହେଇଯାଇଥିଲା। ଆଉ 2ଟା ଲେଖା ବି ପକେଇକି ମୁଁ କରିଦେଉଛି। 2ଟା ଲେଖା ପକେଇଲେ ଟିକେ ପରଟାଟା ଫୁଲୁଛି ବି। ଆଉ 2ଟା ଲେଖା ଜଲ୍ଦି ବି, ଭୋଲ୍ଟେଜ୍ ନାହିଁ, ଆଉ ସେମିତି 2ଟା ଲେଖା ପକେଇକି
ରୋଷେଇ କରୁଛି। ମୋର ଅରୁଆ ଭାତ ହେଇଗଲାଣି ଆଉ ଡାଲମାଟା ସିଝିକି ଥୁଆ ହେଇଛି, ଦେଖିପାରୁଥିବେ। ଜିରା ମୁଁ ଟିକେ ଭାଜିକି ଗୁଣ୍ଡ କରିଦେଲି। ଆଉ ବାଇଗଣ, ମୁଁ ଦହି ବାଇଗଣ ଟିକେ କରିଦେବି। ପୁଅ ଝିଅ ଯେଉଁ ଯାଇଥିଲେ ଗାଁକୁ, କ୍ଷୀରବାଲା କ୍ଷୀର ଦେ, କ୍ଷୀର କ'ଣ ହେବ, ମୁଁ ସେଇଥିଲାଗି ତାକୁ ଦହି ପକାଇ ଦେଇଥିଲି ଆଉ ଦହି ବାଇଗଣ ଟିକେ କରିଦେଇଥିଲି। ଜିରା ଭାଜିକି ଟିକେ ଡାଲମାରେ ଟିକେ ଜିରା ଭଜା, ମାନେ ଜିରା ଗୁଣ୍ଡ ନଦେଲେ ଭାଜିକି ବାସ୍ନା ଭଲ ହୁଏନି। ଆଉ ମୁଁ ମୋର ଏବେ ଦହି ବାଇଗଣ ମୁଁ କେମିତି କରିଛି ଦେଖନ୍ତୁ। ବାଇଗଣଟା ଭାଜି ହେଇଗଲା, ତା ରଖିଦେଲି। ତାର ଫୁଟଣ ଏଇନା କରିବି। ଟିକେ କଞ୍ଚା ଲଙ୍କା 2ଟା, ଭୃଷଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ। ତାପରେ ପୁଣି ଭାଜି ରଖିଥିବି।
ତାପରେ ସେ ଫୁଟଣରେ ଭାଜି ରଖିଥିଲି ବାଇଗଣ ପକାଇଦେବି। ଏପଟ ସେପଟ ଟିକେ ହେଇଗଲା ପରେ ଦହିରେ, ମୁଁ ନିଜେ ଦହିଟା ମାନେ ଘରେ ବନେଇଛି, କିଣିକି ଆଣିନି।
ଆଉ ଟିକେ ଭାଜି ରଖିଥିଲି, ଜିରା ଗୁଣ୍ଡ ଟିକେ ପକାଇଦେଲି। ତାର ଡାଲମା ଫୁଟେଇଦେବି। ପୁଅ ନାହିଁ, ଯାଇଛି ଢାବା ଆଡ଼େ ତା ବାବା ସହିତ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ତାପରେ ଭାତଟା ଅରୁଆ ଭାତ ଦେଖିପାରୁଥିବେ ମୋର କେଡ଼ିକିଟା ନା ଡେକ୍ଚି ଭାତ ରାନ୍ଧିଛି ସେଇଟାରେ। ଏଇଟା ଡାଲମା, ଏଇଟା କେଡ଼ିକିଟେ କରେଇ ଦେଖିପାରୁଥିବେ ମୋର ପୁରା ଛୋଟ ଛୋଟ ସବୁ ମୋର ଛୋଟ ଛୋଟ। ପୁଅ ଏବେ ଆସିଲାଣି, ଏଇନା ଆସିଲା। ଦେଖିପାରୁଥିବେ ମୋର କେଡ଼ିକିଟେ କରେଇ, କେଡ଼ିକିଟେ ଡେକ୍ଚି ଦୁଇଟା ଯାକ, ଗୋଟେ ଭାତ ଗୋଟେ ଡାଲମା ହେଇଛି, ଆଉ କରେଇ ପୁରା ଛୋଟ। ତାପରେ ଆଉ ଆଳୁ ବି ସରୁ ସରୁ କରିକି ଭାଜିଥିଲି, କିନ୍ତୁ ତା ଭିଡ଼ିଓ କରିନଥିଲି।
କିଏ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଯିଏ ମୋତେ ପଇସା ଦେଇନାହାନ୍ତି ତାଙ୍କୁ ଖାଇବାକୁ ଡକାଡକି ନାହିଁ। ଖାଇବ ନା ନାହିଁ ଯେ? ହଁ, ଯୋଉଦିନ ଛୁଟି ଦିନ ରହିଲା କାଚୁ କାଚୁ କରିକି ମାରିଦେବୁ ହୁନ୍ତି ଆଗେ। ପଇସା ଦଉନ। ମା ଲକ୍ଷ୍ମୀ ଗୁରୁବାର ଆସିଛନ୍ତି ମୋ ହସ୍ତକୁ, ତାଙ୍କୁ ଚାହୁଁନି ମୁଁ ହସ୍ତକ୍ଷେପ କରିବା। ମୁଁ ଚାହୁଁନି ଆଉ କାହା ହାତକୁ ସେ ଯାଉ। ମା ଲକ୍ଷ୍ମୀ ଗୁରୁବାର ମୋ ପାଖକୁ ଆସିଛନ୍ତି। ମା କୃପା ଏମିତି କର। ମା ଲକ୍ଷ୍ମୀ ଆଜି ଗୁରୁବାର ବୋଲି ଅଛନ୍ତି, କାଲି ଶୁକ୍ରବାର ସକାଳୁ କୁଆଡ଼େ ଚାଲିଯିବେ ସବୁ ଯାହା ପାଖକୁ ଯାହା ପାଖକୁ। ମୋର ଆସିଯାଇଛି ୟୁଟ୍ୟୁବରୁ ପଇସା, ୟୁଟ୍ୟୁବରୁ ମୋର ଆସିଛି ପଇସା। ସତରେ ସିରିୟସ୍, ମୁଁ ଏଇଟା ମିଛ କହୁନି, ସତରେ ୟୁଟ୍ୟୁବରୁ ମୋର ପଇସା ଆସିଯାଇଛି। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ସେକେଣ୍ଡ ପେମେଣ୍ଟ। ମୋ ହଜବେଣ୍ଡ 30 ସରି କହିଲି ଏ ହଁ ହଉ, ଚାଲ ଆମେ ଖାଇବା। ମା ଲକ୍ଷ୍ମୀ ତ ଗୁରୁବାର ଆସିଛନ୍ତି ପାଖକୁ, ନ ଯାଆନ୍ତୁ ଏମିତି। ଏଠି ଖାଇବନି ଟି? ହାଁ, ପଇସା ତକ ସବୁ ନେଇକି ଚାଲିଲି ହୋଟେଲକୁ, ଖାଇବି ସେଠି ପୁରା ଯାହା ଇଚ୍ଛା। ଆଉ ଶାଢ଼ୀ ଆଣିବି ପୁରା 5 6ଟା।
You can go.
ପୁରା ଏ କେଉଁ ଢାବା ଯିବିନି, ପୁରା ସିଧା ଯିବି ଭୁବନେଶ୍ୱର, ବୁଲିବି, ଖାଇବି,